ହାଏ, ନମସ୍କାର। ଗୋଟେ ମର୍ଣ୍ଣିଂକୁ, ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ welcome. And ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ତ ସମସ୍ତେ ଭଲରେ ବି ଥାଆନ୍ତୁ। ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ମୋ ହାତରେ ଦେଖିପାରୁଛନ୍ତି ଗୋଟେ ମାମା ଆର୍ଥର ଫେସ୍ ୱାଶ୍। ତ ମୁଁ ଏବେ ମୁଲତାନୀ ମିଟି ଆଉ ରୋଜ୍ରେ ସେଇଟା ଗୋଟେ ମିକ୍ସ ଅଛି, ତ ମୁଁ ସେଇଟା ଲଗାଉଛି। ବହୁତ ଭଲ ରେଜଲ୍ଟ ବି ବହୁତ ଭଲ ଆସୁଛି। ମୁଲତାନୀ ମିଟି କିଛି ନାହିଁ, ସିରମ୍ ଫିରମ୍ କିଛି ଲଗାଇବା ଦରକାର ନାହିଁ। ଆପଣ ମୁଲତାନୀ ମିଟି ଏବେ ଆଣିକି ଲଗାନ୍ତୁ ମୁହଁରେ, ବହୁତ ପୁରା ବେଷ୍ଟ। ତ ମୁଁ ତ କହିବି ଆପଣମାନଙ୍କୁ। ତ ତାପରେ ଏପଟେ ନା ଗୋଟେ ରୁଟି ସହିତ ଘାଣ୍ଟ ବାସ୍ ଲଗେଇକି ପୁରା ଖାଇଦେଉଛି। ଭୋକ ଜୋରସେ ଥିଲା, ତ ରୁଦ୍ରର ମୋର ଟିକେ ବସିକି ଖାଇଦେଉଛି। ରୁଦ୍ର ଥରେ ଖାଇଦେଉଛି, ପୁଣି ଟିକେ ଖେଳିବାକୁ ଚାଲିଯାଉଛି। ତ ବାସ୍ ସେମିତି ବସିକି ମୁଁ ଖାଇଦେଲି ଆଣ୍ଡ ବହୁତ ଭଲ ଲାଗିଲା। ତ ଖାଇସାରିଲା ପରେ ଏପଟେ ଦେଖନ୍ତୁ, ମୋ ଜେଜେମା ଆସିଛନ୍ତି। ମତଲବ ଜେଜେମା ସେପଟ ସାଇଡ଼୍, ଆଉ ଆମର କହିବାକୁ ଗଲେ ଆମର ଗାଁରେ ତିନି ଚାରୋଟି ଘର। ତ ଜେଜେମା ସେଠି ରହୁଥିଲେ, ତ ଏବେ ଆସିଛନ୍ତି। ତ ତାପରେ ମୁଁ ତାଙ୍କୁ ନା ଟିକେ ମୁଣ୍ଡ ଫୁଣ୍ଡ ଏମିତି କୁଣ୍ଡେଇ ନେଉଛି। ତ ଜେଜେମାଙ୍କୁ ଟିକେ ମଜାଳିଆ ମଜାଳିଆ ବି ସେ କଥା ହେଉଛନ୍ତି। ତ କେବେ ମୁଁ ଆପଣମାନଙ୍କ ସହିତ ତାଙ୍କୁ ମିଟ୍ କରିବି ଆଣ୍ଡ କିଛି ଫନି କଥା କହିବାକୁ ଟ୍ରାଏ କରିବି। ମୋ ଜେଜେମାଙ୍କୁ କହିବି, କିଛି କହିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ତ ଏପଟେ ଦେଖନ୍ତୁ, ମୁଁ ସେଇଟା ନା ମାନେ ଜଟଟା ମୁଁ କରିପାରେନି, ତ ସେଥିପାଇଁ ଜେଜେମା ଦେଖନ୍ତୁ, ସେ ତାଙ୍କ ନିଜ ଜଟ ନିଜେ କରୁଛନ୍ତି। ଦେଖନ୍ତୁ, ହାତ ଥରୁଛି, ଏପର୍ଯ୍ୟନ୍ତ ବି ସେ ଜାଣିଛନ୍ତି, ନିଜେ କାମ ନିଜେ ସବୁ କରୁଛନ୍ତି। ଆଣ୍ଡ ଯାହା ହଉ, ଭଗବାନ ଦୟାରୁ ସବୁବେଳେ ଏମିତି ସେ ଭଲରେ ଥାଆନ୍ତୁ, ବାସ୍ ଏତିକି ଭଗବାନ ପାଖରେ ପ୍ରାର୍ଥନା, ବାସ୍ ଆଉ କିଛି ନୁହଁ। ତ ବାସ୍ ଏପଟେ ଦେଖନ୍ତୁ ଶାଗ, ବାଡ଼ି ଶାଗ, ତ କୋଶିଳା ଶାଗ। ମୁଁ ତାକୁ ବହୁତ ଭଲ ଭାବରେ ବାସ୍ ବସିକି ରୁଦ୍ରର ମୋର ଆମେ ଯେଉଁଠି ରହିବୁ, ମା ପୁଅ ସାଙ୍ଗ ହେଇକି ସବୁ କାମ କରିବୁ। ସେ ମୋ ପାଖରେ ବି ସବୁ କାମ ବି ଶିଖୁଛି। ତ ଏପଟେ ଗୋଟେ ଅଲଗା କ'ଣ ଶାଗ ଥିଲା, ମୁଁ ତା ବାହାର କରିନେଲି। ତ ତାପରେ ଶାଗ ଗୁଡ଼ାକ ସବୁ ମାନେ ଟିକେ ଭଲସେ ସବୁ ମାନେ ସଫା କରିନେଲି। ଘାସ ଟିକେ ଥିଲା ଆଉ କ'ଣ ଟିକେ ଏମିତି ଥିଲା, ଟିକେ ବାହାର କରିନେଇକି ସଫା କରିନେଲି। ତ ଶାଗ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଠିକ୍ ଅଛି। ଆଉ ଆଖିକି ଦେଖାହେବ ପାଇଁ ପୁରା ଶାଗ ଖାଆନ୍ତୁ। ତ ନିହାତି ଟ୍ରାଏ କରନ୍ତୁ ସପ୍ତାହରେ ଦୁଇ ତିନି ଚାରି ଥର, ମାନେ ଚାରିଥର ତ ଶାଗ ଖାଇବାକୁ। ତ ଏପଟେ ବସି ମୋର ଶାଗ ଫାଗ ସବୁ ବଛା ବି ମାନେ ସରି ସରି ଆସିଲାଣି। ତ ତାପରେ ପୁଣି ରୋଷେଇ ହେବ, ଆଉ କିଛି ହେବ। ତ ଏପଟେ ମା କିଛି କହୁଛନ୍ତି, ମୁଁ ତାଙ୍କୁ ବସିକି ଏମିତି କଥା ହେଉଛି। ତାପରେ ଏପଟେ ରୁଦ୍ର କ'ଣ ଟିକେ ଖାଇବ। ରୁଦ୍ରକୁ ବହୁତ ଭଲ ଲାଗେ ମୁଢ଼ି। ସେ ବାଲେଶ୍ୱରିଆ ନୁହଁ, କିନ୍ତୁ ତା'ର ମୁଢ଼ି ଫେଭରାଇଟ୍। ତ ବହୁତ ଭଲ ଲାଗେ ତାକୁ। ଆଜି କଦଳୀ ମିଳିନି, ଖାଲି ମୁଢ଼ି, କ୍ଷୀର ଆଉ ଗୋଟେ ବିସ୍କୁଟ୍। ତ ତାକୁ ଗୋଟେ ବାସ୍ ଦେଇଦେଲି, ସେ ଖାଇଦେବ। ବହୁତ ଭଲ ପାଏ ସେ ମୁଢ଼ି। ରୁଦ୍ର କେବେ ନା ମୁଁ ସବୁ ପ୍ରକାର ଖାଇବା ତାକୁ ଶିଖେଇଛି। ଘରେ କିଛି ନ ମାନେ ନାହିଁ ଏବେ ଜଷ୍ଟ, ମାନେ ଯାହା ବି ଅଛି ଖାଇକି ସେ ଆଡ଼ଜଷ୍ଟ କରିଦେବ। ତାକୁ ମୁଁ ସେମିତି ଶିଖେଇଛି। ଆମେ ଯାହା ବି ଖାଉଛୁ ଆଉ ଆମ ପାଖରେ ଯାହା ବି ଅଛି, ତ ସେଇଥିରେ ସେ ବାସ୍ ଖାଇନିଏ। ଏତିକି କ'ଣ ସେ ଖାଇନିଏ ଆଣ୍ଡ ବହୁତ ଭଲ ପିଲାଟେ। ତ ଏପଟେ ଦେଖନ୍ତୁ, କିଛି ନାହିଁ, ରୁଦ୍ର ବସିକି ଏମିତି ଗୋଡ଼କୁ ଟିକେ ଏକ୍ସରସାଇଜ୍ କରୁଥିଲା। ମୁଁ ବି ତାକୁ ଦେଖିକି ଏକ୍ସରସାଇଜ୍ କରୁଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ତ ବାସ୍ ମଜାକ ସେ ନେଇଯିବେ। ତ ଏପଟେ ତାପରେ ମା ପୁଅ ଟିକେ ବସିକି 10ଟା ବେଳର ଭିଡ଼ିଓଟି, ସକାଳ ମର୍ଣ୍ଣିଂରେ। ତ ମା ପୁଅ ବସିକି ତାକୁ ମୁଁ ଟିକେ ଏକ୍ସରସାଇଜ୍ କହୁଛି, ଧନ, ଏମିତି ଏକ୍ସରସାଇଜ୍ କରିବୁ, ଟିକେ ଯୁଦ୍ଧ କରିବି ଶିଖଉଛି। ତ ଯେହେତୁ ତା ବାବା ବି ଫୌଜରେ ଅଛନ୍ତି, ତ ମୁଁ ଟ୍ରାଏ କରୁଛି ତାକୁ ବି ଫୌଜି କରିବା ପାଇଁ। ତ ବାସ୍ ଏପଟେ ଦେଖନ୍ତୁ, ଆମର ହସ ମଜା ସବୁ ସରିଗଲା। ମୁଁ କହିଲି, ଧନ, ଏବେ ଚାଲ ରୋଷେଇ ପାଖକୁ ଯିବା, ତ ଜେଜେମା କ'ଣ କରୁଛି। ତ ଏପଟେ ବାସ୍ ଆସିଯାଇତୁ, ଜେଜେମା ବସିକି ଆମର ଆମ୍ବ ଗୋଟେ ଖଟା ହେବ ଆଉ ଶାଗ ହେବ। ତ ବସିକି ଏଇଠି ବାସ୍ କିଛି ନାହିଁ, ଆମ୍ବ ଟିକେ ଛଡ଼େଇ ନେଉଛନ୍ତି ମା। ମୁଁ ବସିକି ଟିକେ ଏଇଠି ବାସ୍ ଏପଟେ ତାଙ୍କୁ ଟିକେ ହେଲ୍ପ କରିଦିଏ। ତ ପିଲାଙ୍କ ପାଖରେ ଯେଉଁ ପନିକି, ଛୁରୀ ଏସବୁ ପାଖରେ ଜମା ବି ରଖିବେନି। ତ ରୁଦ୍ରକୁ ଯେତେବେଳେ ଆମ୍ବ ଦେଲି ନା, ସେ ପୁରା ଖାଇବାରେ ବ୍ୟସ୍ତ, ଯେ ଖଟା ଲାଗୁ ପଛେ ସେ ଖାଇବ। ସେଥିପାଇଁ ମୁଁ ତାକୁ ମାଗୁଥିଲି, ଧନ, ମୋତେ ଟିକେ ଦେ। ତ ସେ ମୁହଁ ବି ବନ୍ଦ କରିଦେଲା। ତ ପିଲାଙ୍କ କଥା କ'ଣ କହିବେ, ଏଠୁ ଗୋଟେ ଖାଇଦେବେ, ଖାଇଦେଇକି ପେଟଟାକୁ ଖରାପ କରିବେ। ତ ବାସ୍ ଏପଟେ ସିରିୟସଲି ଗାଁ ରୋଷେଇ ଆଉ ମାନେ ଗ୍ୟାସ୍ ପାଖରେ ବସିକି କରିବା ବହୁତ ତଫାତ୍ ନୁହଁ? ତ ଗାଁରେ ବାହାରେ ରୋଷେଇ କରିବ, ପବନ ଦେଉଥିବ, ସେ ଗୋଟେ ନିଆରା ଗୋଟେ ଅନୁଭୂତି ଥାଏ। ତ ଏପଟେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଘର କାମ ବି ଏବେ ଚାଲିଛି। ତ ଲୋକମାନଙ୍କ ପାଇଁ ଟିକେ ପାଣି ମତଲବ ମିକ୍ସ କରିକି, ଟିକେ ଥଣ୍ଡା ପାଣି ଆଉ ଗ୍ଲୁକୋଜ୍ ଗୋଳେଇକି, ଲୁଣ ବାସ୍ ଚିନି ଟିକେ ମିଶେଇକି ମୁଁ ତାଙ୍କୁ ଟିକେ ଏବେ ଫେଣ୍ଟିକି ଟିକେ ଦେବି। ତ ସେପଟେ ବସିକି ମୁଁ ଏପଟେ କରିନେଉଛି। ତ ସବୁବେଳେ ନା ଥଣ୍ଡା ମତଲବ ଦେବା ଅପେକ୍ଷା ସେ ମାଜା ହେଉ ବି ସ୍ପ୍ରାଇଟ୍ ହେଉ, ଯାହା ବି ହେଉ, ସେ ଜିନିଷ ଏ ଖରା ଟାଇମ୍ରେ ଦେବା ଅପେକ୍ଷା ନା ନିଜେ ଗ୍ଲୁକୋଜ୍ ପାଣି ଦିଅନ୍ତୁ ଆଉ ଦିନସାରା ଖାଲି ଗ୍ଲୁକୋଜ୍ ପାଣି କରିକି ପିଅନ୍ତୁ, ବହୁତ ଭଲ। ତ ଏତେ ଗରମ ହେଉଛି, ଏତେ ଖରା ହେଉଛି, ମୁଣ୍ଡ ଖରାପ। ତ।
ସେଇଥିରେ ଦେଖନ୍ତୁ, ଲୋକମାନେ କାମ କରୁଛନ୍ତି ପେଟ ପାଇଁ, ସବୁ ହିଁ ପେଟ ପାଇଁ ନାଟ, ସିରିୟସଲି। ତ ପେଟ ଚାଖଣ୍ଡେ ପାଇଁ କେତେ ଲୋକ କ'ଣ ମାନେ କ'ଣ କରୁଛନ୍ତି ସତରେ ନା। ତ ଏପଟେ ସେପଟେ ଦେଖନ୍ତୁ, ଦାଦା ଆସିଛନ୍ତି, ମତଲବ ଖଜୁରୀ କୋଳି ଆଉ କ'ଣ ନେଇକି ଆସିଛନ୍ତି। ତ ଆମେ ଗୋଟେ ଇଏ ଅଲଗା ଖଜୁରୀ ବହୁତ ଟେଷ୍ଟି ଥିଲା, ୟମି ଥିଲା। ରୁଦ୍ରର ମୋର ବସିକି ଖାଉଛୁ। ତ ଦେଖନ୍ତୁ, ଗାଁରେ ଥିଲେ ନା ଏଇସବୁ ସୁବିଧା ମିଳେ, ଖାଇବା ସୁବିଧା ବହୁତ ମିଳେ। ମତଲବ ଘରେ ଯିଏ ବି ଯାହା ବି ଆଣିଲେ ବାସ୍ ଆରାମସେ ବସିକି ଖାଅ। ସେଥିପାଇଁ ଗାଁରେ ରୁହନ୍ତୁ। ତ କିଛି ନାହିଁ, ଦେଖନ୍ତୁ, ତାପରେ ମୁଁ ସମସ୍ତଙ୍କୁ ଦେଇ ସାରିଲା ପରେ ନା ମାଆଙ୍କ ପାଇଁ ଟିକେ ନେଇକି ଯାଉଛି ଟିକେ ଗ୍ଲୁକୋଜ୍ ପାଣି। ତ ତାପରେ ନେଇକି ଆସି ସାରିଲା ପରେ ରୁଦ୍ରକୁ ଏଠି ଟିକେ ଖଜୁରୀ କୋଳି ତାର ବି ବହୁତ ପସନ୍ଦ। ସେ ତ ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ ତାକୁ ସବୁ ଜିନିଷ ଦିଏ, ସେଇଟା ଖାଉ କି ନ ଖାଉ, ସବୁ ଜିନିଷ ତାକୁ ଟେଷ୍ଟ କରାଏ। ତ ମୁଁ ଦେବା ପାଇଁ ତାକୁ ସବୁ ଜିନିଷ ଟ୍ରାଏ କରେ ସବୁବେଳେ। ସେ ପିତା ବି ବହୁତ ଭଲ ପାଏ, କଲରା ଖାଏ, ସବୁ ଜିନିଷ। ତ ଆପଣ ପିଲା ଯଦି ପାଖରେ ଅଛନ୍ତି ତ ଟ୍ରାଏ କରନ୍ତୁ ସବୁ ଜିନିଷ କିଛି କିଛି ଦେବା ପାଇଁ। ତ ଠିକ୍ ଅଛି। ତ ଏପଟେ ଗୋଟେ ତରକାରୀ ଦେଖନ୍ତୁ, ଖୁମା ଆଳୁ ବାଇଗଣ, ନାଇଁ ସରି, ଖୁମା ଆଳୁ, ଆଳୁ ଟମାଟୋ ପକେଇକି, ବଢ଼ି ପକେଇକି ଗୋଟେ ତରକାରୀ, ପୁରା ଟେଷ୍ଟି। ଆଣ୍ଡ ଏପଟେ ଗୋଟେ କୋଶଳା ଶାଗ ବଡ଼ି ଦେଇକି ଆଉ ଗୋଟେ ଶାଗ ହେଇଛି, ଗୋଟେ ଡାଲି ହେଇଛି, ଗୋଟେ ଘାଣ୍ଟ ହେଇଛି, ଖଟା ହେଇଛି ଆଉ ଗୋଟେ ଆଳୁ ଚୋଖା, ବାସ୍ ଏତିକି। ତ ବାହାରେ ଥିଲେ ମୁଁ କ'ଣ କରେ ନା, ବାସ୍ ଗୋଟେ ଦୁଇଟା କରିକିନା କେମିତି ଖାଇଦେବ। କିନ୍ତୁ ଗାଁରେ ଥିଲେ 10 ପ୍ରକାର ଜିନିଷ ପାଖରେ ଥାଳିରେ ସଜା ହେଇକି ଥିବ। ତାପରେ ମୁଁ ସବୁଥିରୁ ଟିକେ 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 ରୁଦ୍ର ପାଇଁ ନେଇ ଆସିଲି, ତାକୁ ଟିକେ ଟିକେ ଏବେ ଖୁଆଇ ନେଉଛି। ତ ବାସ୍ ତାକୁ ଖୁଆଇ ସାରିଲା ପରେ ତାକୁ ଶୁଆଇକି ଆମେ ସବୁ ଖାଇବୁ। ତ ବାସ୍ ଏମିତି ତାକୁ ମୁଁ ଟିକେ ଖୁଆଉଛି। ସବୁବେଳେ ଖାଇଲା ପୂର୍ବରୁ ଟିକେ ସବୁବେଳେ ଟ୍ରାଏ କରନ୍ତୁ ଠାକୁରଙ୍କୁ କିଛି ମତଲବ କହିକି ଆଣ୍ଡ କିଛି ତାଙ୍କ ଆଧାରୀ ମାନିକି ତ ବାସ୍ ଖାଆନ୍ତୁ। ତାପରେ ମୁଁ ଆଜି ପଖାଳ ଖାଇବି ଦ୍ୱିପ୍ରହରେ। ତ ପଖାଳ ଯେହେତୁ ବଳିଥିଲା, ନଷ୍ଟ କରିବାର ନାହିଁ। ଆଉ ମୁଁ ଟିକେ ଗରମ ଭାତ ମିଶାଇକି ତାପରେ ବାସ୍ ଶାଶୁ ବୋହୂ ଦୁଇ ଜଣ ବସିଯିବୁ, ଖାଇଦେବୁ। ତ ଖାଇସାରିଲା ପରେ ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳେ ନା ଆଜି ଟିକେ ଇଚ୍ଛା ଅଛି, ବାସ୍ ଏତିକି ଚାହା, ଆଉ ବେଶୀ ନାହିଁ, ଏତିକି ଚାହା ଆଉ ମିକ୍ସଚର୍ ଆଉ ମୁଢ଼ି ଟିକେ ପାଟିରେ ପକାଉଥିଲି ବାଲେଶ୍ୱର ଷ୍ଟାଇଲ୍। ତ ବାସ୍ ଏମିତି କରିଦେଲୁ। ଖାଇସାରିଲା ପରେ ତ ରୁଦ୍ର ଏପଟେ ଏମିତି ତା'ର ସବୁ ବଦମାସି ଚାଲିଛି, ଆଉ ରୁଦ୍ରର ବାବା ଟିକେ ଫୋନ୍ କରୁଛନ୍ତି ବୋଲି ରୁଦ୍ର କଥା ହେଉଛି। ତ ବାସ୍ ଆମେ ଶାଶୁ ବୋହୂ ଏଠି ଟିକେ ବସିକିନା ପିତା କାମା ଟିକେ ମାନେ ଟିକେ ସଫା କରିନେଉଥିଲୁ, ଟିକେ ବଢ଼ା କରିବୁ ବୋଲି।
ତ ଭିଡ଼ିଓଟି ମୁଁ ଏଇଠି ହିଁ ଶେଷ କରିନେଉଛି। ତ ଆଶା ରଖୁଛି ଆପଣଙ୍କୁ ଏଇ ଛୋଟ ବ୍ଲଗ୍ ନିହାତି ଭଲ ଲାଗିଥିବ। ତ ଭଲ ଲାଗିଲେ କହି ରଖିବେ, ଲାଇକ୍ ଗୋଟେ ଦେବେ। ତ ନିହାତି ସବସ୍କ୍ରାଇବ୍ କରିବେ ନୂଆ ଥିଲେ। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଠିକ୍ ଅଛି। ତ ବାସ୍ ଏମିତି ତ ତା ବାବା ସହିତ ଟିକେ ରୁଦ୍ର କଥା ହେଇଯାଉଛି। ତ ଆମେ ବସିକି ଏଇଠି ଶାଶୁ ଆଉ ଶାଶୁ ମା, ମୁଁ ଆଉ ନଣନ୍ଦ ବସିକି ଟିକେ ଏମିତି ମାନେ ହସ ମଜା ଚାଲିଛି। ବାସ୍ ଏଇଠି ରହୁଛି। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ରହୁଛି। ଜୟ ଜଗନ୍ନାଥ।